ମୁଁ ଅଛି ପୁରୀ ଜିଲ୍ଲାର ବୀର ପ୍ରତାପପୁର ଗାଁରେ, ପୁରୀଠାରୁ ମାତ୍ର 10 କିଲୋମିଟର ଦୂର। ସେଦିନ ଏ ଫନିର ବିଭୀଷିକା ସମସ୍ତେ ଦେଖିଛନ୍ତି। ଗ୍ରାମବାସୀମାନଙ୍କର ଯାହାର ଚାଳ ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି, ଗଛ ଭାଙ୍ଗି ଯାଇଛି, ଗୋରୁ ଗାଈ ସବୁ ପଳେଇଛନ୍ତି, ଖାଇବା ପିଇବା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିନି। ଆମେ ଯିବା କିଛି ଲୋକଙ୍କ ପାଖକୁ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ଗାଁରେ ସେଦିନର ଦେଖିଛନ୍ତି ଦୃଶ୍ୟ, ଫନିର ଦୃଶ୍ୟ। କ'ଣ କହିବେ, ସେଦିନ ଏତେ ବିଭୀଷିକା କରିକି ଯାଇଛି ବାତ୍ୟା?
ଆଜ୍ଞା, ଆଇଲା ଏକଦମ ଇଏ ହେଇକିରି ଆଇଲା ଯେ ସବୁ ଗଛପତ୍ର ସବୁ ଏକାକାରଣ କରିକି ସବୁ ପୁରା ମାଟିରେ ମିଶେଇଲା ଭଳିଆ କରିଦେଇକି ଗଲା। କେହି କୁଆଡ଼େ ଖାଇପାଇଲେନି, କେହି କୁଆଡ଼େ ରହିପାଇଲେନି, କିଏ କାହାର ଜୀବନ ନେଇକି ରହିଲେ ତା କିଛି ମାନେ କହି ହେଲାନି। ଯେଉଁ ଭଳିଆ ସେ ଦୃଶ୍ୟ କଲା, କେହି ବି ଜାଣିପାରିଲୁନି ମାନେ କେମିତି କ'ଣ କେଉଁ ଆକାରରେ ଆଇଲା। ଯେଉଁ ରଡ଼ି କରିକି ସେ ଆଇଲା, ସମସ୍ତେ ପୁରା କାରକୃତ୍ୟ ହେଇକି କିଏ କୁଆଡ଼େ କାହା ଜୀବନ ରକ୍ଷା କରିବା ପାଇଁ।
ତ ଭୟଙ୍କର ଥିଲା ସେ ଦୃଶ୍ୟ।
ଏକଦମ ଭୟଙ୍କର ଯେ ଯାହାକି ମାନେ ଯେଉଁ ରଡ଼ି, ସେ ରଡ଼ିରେ କେହି ସମ୍ଭାଳି ପାଇଲେନି। କିଏ କୁଆଡ଼େ କାହା ଜୀବନ ନେଇ ରଖିବା ପାଇଁ କରିବା ପାଇଁ, କିଏ କେଉଁ ଗଛ ମୂଳ ବା କେଉଁ କେଉଁ କାହା ଭିତରେ ପଶିକି ରହିବେ ବୋଲି ତା କିଛି ସୀମା କେହି ପାଇଲେନି। ଆଗ ଜୀବନ ରକ୍ଷା କରିବା ପାଇଁ ଯେ ଯୁଆଡ଼େ ଗଲେ।
ଜୀବନ ରକ୍ଷା ପାଇଁ ସମସ୍ତେ ଉଦ୍ୟମ କରୁଥିଲେ। ଘର ଦ୍ୱାର ସମସ୍ତଙ୍କର ଭାଙ୍ଗିଗଲା। ଆପଣଙ୍କର ଏଇ ଘରଟା ଆପଣଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେଦିନ ବାତ୍ୟାର ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ଆ ଭିତରେ ଥିଲେ, କ'ଣ ଆପଣଙ୍କର ସେଦିନର କହିବେ ଅନୁଭୂତି?
ଅନୁଭୂତି କ'ଣ କହିବୁ, ପୁରା ସିରିୟସ୍ ଆମେ ରହିପାରିଲୁନୁ କେଉଁଠି। ଆମେ ପୁରା କେଉଁଠି ଅନ୍ୟ ଘରେ ରହିଗଲୁ ଆସି, ଆଉ ଗାଈ ଗୋରୁ ପୁରା ଅନ୍ୟ ଆଡ଼େ ଗଲେ ହେରି। ଆଉ ଖାଇ ପାଇନୁ କିଛି, 3 ଦିନ ହେଲା ପୁରା ଭୋକ ଉପାସରେ ଅଛୁ ଏଠି। ଆଉ ଲାଇନ୍ ନାହିଁ କିଛି, ଆଉ କିରୋସିନ ଟିକେ ନାହିଁ, ଆଉ ଚୁଡ଼ା ଟିକେ ନାହିଁ, କିଛି ପଲିଥିନ୍ ନାହିଁ, ଟିକେ ରହିବାକୁ ପୁରା ଗାଈ।
ବାତ୍ୟା ପରେ ଲୋକଙ୍କର ଦାବି ରହୁଛି, ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କିରୋସିନ, ମହମବତୀ, ଖାଦ୍ୟ, ଶୁଖିଲା ଖାଦ୍ୟ, ପାଣି ଏସବୁର ଆବଶ୍ୟକତା ଅଛି। ଲୋକମାନଙ୍କର ଅନେକ ଦାବି ରହିଛି। ଲୋକଙ୍କର ଘର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗାଁର ଯେତେକ ଚାଳ ଘର ପ୍ରାୟତଃ କହିବାକୁ ଗଲେ କିଛି ବି ନାହିଁ। ଆଉ କିଛି ଲୋକଙ୍କ ପାଖକୁ ଯିବା, କ'ଣ କହିବେ? ଏତେ ବିଭୀଷିକା କରିଗଲା ବାତ୍ୟା, ଆପଣମାନେ ସେଦିନ ଦେଖୁଥିଲେ, କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ସରକାରୀ ସହାୟତା ପାଇଁ କହୁଛନ୍ତି, କ'ଣ କି କିଛି?
ସରକାରୀ ସହାୟତା କିଛି ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲା କିଛି ମିଳିଲା ନାହିଁ। ଆଉ ସବୁ ପ୍ରକାର ସହଯୋଗ ଥିଲେ ବି କିଛି ଆସି ଏପର୍ଯ୍ୟନ୍ତ ମିଳିଲାନି। ଯାହା କି ଭୟଙ୍କର ଦୃଶ୍ୟ ହେଲା ସେ ସୀମା ବାହାରେ। ଆଉ ଲୋକ ତ କେଉଁଠି ରହିବେ? ଏଠି ତ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, କେଉଁଠି ରହିବା ପାଇଁ ବି ଏଠି ସୁବିଧା ନାହିଁ। ଯିଏ ଯୁଆଡ଼େ ଆଜ୍ଞା।
ବାତ୍ୟା ଆଶ୍ରୟସ୍ଥଳୀ ଏଇଠି ନଥିଲା। ପୂର୍ବରୁ ସରକାର କହୁଥିଲେ ଯେ ଯେଉଁ ଆଫେକ୍ଟେଡ୍ ଏରିଆରେ ସବୁ ଫ୍ରି କିଚେନ୍, ଯେଉଁଟା ରନ୍ଧା ଖାଦ୍ୟ ଦେବା।
ରନ୍ଧା ଖାଦ୍ୟ ନାହିଁ, ଚୁଡ଼ା ଚାଉଳ ନାହିଁ, ମହମବତୀ ନାହିଁ, କିଛି ନାହିଁ ଆଜ୍ଞା। କିଛି କୌଣସି ପ୍ରକାର ସାହାଯ୍ୟ ନାହିଁ ଆଜ୍ଞା।
ପଲିଥିନ୍ ବି ପହଞ୍ଚି ନାହିଁ। ଆସନ୍ତୁ ପଚାରିବା, କ'ଣ ଆପଣ ଯୁବକ ଲୋକ, କ'ଣ କହିବେ?
କିଛି ନାହିଁ ଆଜ୍ଞା, 3 ଦିନ ହେଲାଣି ଭୋକ ଉପାସରେ ପଡ଼ିଛୁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ କ'ଣ କରିବୁ?
କ'ଣ ଆପଣ ଦାବି କରୁଛନ୍ତି?
ତାକୁ ଖାଇବାକୁ ତ 3 ଦିନ ହେଲାଣି କିଛି ନାହିଁ, ଭୋକ ଉପାସରେ ସବୁ ମରୁଛନ୍ତି। କିଛି ମାନେ ଏତେ ଦିନ ଚୁଡ଼ା ଚାଉଳ।
ଏକର ସମସ୍ତଙ୍କର ଏକା ଦାବି, ସେଇ ଦାବି ରହିଛି ରିଲିଫ ଦାବି ଏବଂ ବାତ୍ୟା ପରର ଯେଉଁ ରେଷ୍ଟୋରେସନ ଅଛି। ଆଉ ଜଣଙ୍କ ପାଖକୁ ଯିବା, କ'ଣ କହିବେ ଆପଣ?
ସାର୍ ଦେଖନ୍ତୁ, ଆଜିକି 10 ବର୍ଷ ହେଲାଣି ଆମର ବଡ଼ ବଡ଼ ବିରାଟ ବଡ଼ ଟାଙ୍କି ପଡ଼ିଛି। ଏଇଟା ବୀରପ୍ରତାପ ପଞ୍ଚାୟତ, ଗ୍ରାମ ଅଞ୍ଚଳ ନୁହେଁ, ଏଇଟା ବଜାର ନିକଟବର୍ତ୍ତୀ। 10 ବର୍ଷ ହେଲାଣି ଆଜିକି ଗୋଟେ ବିରାଟ ଟାଙ୍କି ପଡ଼ିଛି, ପାଣି ଟାଙ୍କି ପଡ଼ିଛି। ଦେଖନ୍ତୁ ଆଜ୍ଞା, ଟ୍ୟାପ୍ ଚାରିଥର ରିପେୟାରିଂ ହେଲାଣି ଟ୍ୟାପ୍, କିନ୍ତୁ ଆଜ୍ଞା ପାଣି ମଧ୍ୟ ଲୋକମାନେ ପାଇପାରିବେନି ସାଧାରଣ ଭାବେ। ଆଉ ଆଜ୍ଞା ଅଧିକ କିଛି ଆଜ୍ଞା କହିପାରିବିନି ଆଜ୍ଞା।
ଇଲେକ୍ଟ୍ରିକ୍ ନାହିଁ, ପାଣି କେମିତି ଆସିବ?
ଆଜ୍ଞା ଏବେ ନୁହେଁ, 10 ଜମା ଏ ଗାଁ ଦେଖିନି ପାଣି ଆଜ୍ଞା, ଟ୍ୟାପ୍ ପାଣି ଦେଖିନି ଆଜି ପର୍ଯ୍ୟନ୍ତ।
ଜମା ଦେଖିନି। ଠିକ୍ ଅଛି, ଅନେକ ଦାବି ରହିଛି, ଅନେକ ସମସ୍ୟା ଅଛି, ଆଉ ଏ ବାତ୍ୟା ଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ରମେଶ ରଥ, ଓଟିଭି।